Good morning friend, Patra travel ଗୋକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବହୁତ ଦିନ ପରେ ମୋର ଆଉ ଗୋଟେ ବ୍ଲଗ୍ ହେବାକୁ ଯାଉଛି, ଯେଉଁଟାକୁ ଆମେ ଏବେ ଯାଉଛୁ କେଦାରନାଥ, ବଦ୍ରିନାଥ ଆଣ୍ଡ ତୁଙ୍ଗୁନାଥ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଆମର ଟ୍ରେନ୍ ଟାଇମ୍ ଅଛି 7:35, କିନ୍ତୁ ଏଇଟା ପଳେଇ ଆସିଛି। ଦେଖନ୍ତୁ, ଦୁରନ୍ତ ଏକ୍ସପ୍ରେସ୍ ପଳେଇ ଆସିଲା। ଆମେ ଏଇଥିରେ ବସିକି ଏବେ ଯିବୁ ନ୍ୟୁ ଦିଲ୍ଲୀ। ଟ୍ରେନ୍ ପୁରା ସାର୍ପ 7:35 ପିଏମ୍ରେ ଚାଲିଲା। ଭୁବନେଶ୍ୱର ଷ୍ଟେସନରୁ ଏବେ ଟ୍ରେନ୍ ଛାଡ଼ିଲା। ଦେଖନ୍ତୁ, ପୁରା ଏଠୁ ମହାନଦୀ ଷ୍ଟାର୍ଟ ହେଲା। ଏଇଟା ମହାନଦୀ ବ୍ରିଜ୍। ଦେଖନ୍ତୁ, ଘରେ ଆମର ପିଠା ବନେଇକି ଦେଇଛନ୍ତି। ଓମ୍ ଆଗୁଆ ଖାଇସାରିଲାଣି, ଆଉ ଇଏ ଅନେଇକି ବଇଛି କେମିତି ଖାଇବି। ଆଉ ମୁଁ ତ ହାତ ଧୋଇକି ଆସିଛି। ଆଉ ଏଥିରେ ବି ସବୁ ଖାଇବା, ଡିନର, ଲଞ୍ଚ ସବୁ ଦେଇଛନ୍ତି, ରାତି ଖାଇବୁ।
ଡିନର ଦେଇଥିବେ ନା?
रात के लिए भी ले आए।
ତୁ ଜାଣିନୁ କି ରେ?
ଡିନର ନାହିଁ।
ଜାଣିନି।
ଲଞ୍ଚ ଅଛି, ଲଞ୍ଚ ଅଛି।
ପେଟ ଗ୍ୟାସ୍ ହେଇଯିବ।
ମୋର ଖାଇଲେ ପେଟ ହେଇଯିବ।
ଜାଣିପାରୁନି, ଖାଲି କହୁଛି ଖା।
ମଜା ଲାଗିବ ନା।
ପିଠାଟା ଖାଇଦେବୁ। ଆକୁ ଆମର ଭାନ୍ଦେଇ କରିକି ଦେଇଛି, ଗାଁରୁ ପଠେଇଛି।
ବହୁତ ବଢ଼ିଆ ଲାଗୁଛି।
ଆମର କମ୍ପ୍ଲିମେଣ୍ଟାରୀ ଥିଲା ଆମର ଟିକେଟରେ। ଏମିତି ଆମର ଆସିଯାଇଛି ଖାଇବା। ବର୍ତ୍ତମାନ ଖାଇବୁ ସ୍ୟାଣ୍ଡୱିଚ୍। ଆଉ ଏଇଟା କ'ଣ, କଟଲେଟ୍? ଏଇଟା କ'ଣଟା? କଟଲେଟ୍।
Veg cutlet.
Om ତାର ଖୋଲିଲାଣି, ମୋର ଟିକେ ଖୋଲିନି। ସେ ଆଗୁଆ ଖାଇଦେବ ବୋଧେ। ଆଉ ଆରେ ସେ ଆସିଲେ ତାକୁ ଯଦି ନ ମିଳିବ, ସେ ଖାଇପାରିବନି। ମିକୁକୁ ମିଳିନି ଏପର୍ଯ୍ୟନ୍ତ। ଆରେ, ଦ୍ୱିତୀୟ କାଶ୍ମୀର ବୋଧେ।
ସାର୍, କାଶ୍ମୀର କରିଦିଅ।
ଦେଖନ୍ତୁ ଭାଇମାନେ, ମନସୁନ୍ ସିଜନ୍ ବୋଲି ବାହାରଟା ପୁରା କେମିତି ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି, ପୁରା ଗ୍ରୀନ୍। ଦେଖନ୍ତୁ, ଆମେ ଘରୁ ଖାଇବା ଆଣିଥିଲୁ, ପୁଣି ଆମର ଏଇଠି ମିଳିଛି। ଆମକୁ ଯେଉଁ ଆଡ଼ିସନାଲ୍ ଥିଲା ମିଳିଛି। ସବୁ ଖୋଲାଖୋଲି ଚାଲିଛି, ଏବେ ଖାଇବୁ। ଆଉ ପୁରା ରେଡ଼ି ଗଲାଣି ଖାଇବା ପାଇଁ। ରେଡ଼ି କରିସାରିଲାଣି। ଓମ୍ ତ ରୁଟି କାଟି ସାରିଲାଣି। ସେ ଭାତ ଖାଏ, କିନ୍ତୁ ଆଜି କହୁଛି ମୁଁ ରୁଟି ଖାଇବି। ଆଉ ଇଏ ତ ଆମର ଡେଲି କାମ ଚାଲିଛି, କାମ କରୁଛନ୍ତି, ପ୍ରବଳ ପରିଶ୍ରମ କରୁଛନ୍ତି। ଇଏ ଦେଖନ୍ତୁ, ଇଏ ଥମ୍ସଅପ୍ ଗୋଟେ କିଣିକି ପିଇଲା। ଏ ମୋର କୋଉ ନଦୀ ମୁଁ ଜାଣିପାରୁନି, ନଦୀଟା ତ। ପୁରା ରାଇଟ୍ ଟାଇମ୍ରେ ଆମର ଟ୍ରେନ୍ ଆସି ପହଞ୍ଚିଯାଇଛି ଆଦ୍ରା ଜଙ୍କସନ୍ରେ। ଟିକେ ବାହାରକୁ ଓହ୍ଲେଇକି ମୁଁ ଆସିଲି, ଦେଖିବା ବାହାରଟା। ଦେଖନ୍ତୁ, ଟ୍ରେନ୍ରେ ବସି ବସି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାରେ ବାହାରର ଭ୍ୟୁ କେମିତି ଦେଖାଯାଉଛି। ଟ୍ରେନ୍ରେ ବାହାରର ଭ୍ୟୁ ଦେଖିବାଟା ବହୁତ ମଜା ଲାଗେ। ଦେଖନ୍ତୁ, ଆମେ ଟନେଲ ଭିତରେ ଏବେ ଯାଉଛୁ। କିଛି ଏଠି ନେଟୱାର୍କ ନାହିଁ, କିଛି ନାହିଁ। କୋଉ ଟନେଲ ବି କିଛି ଜାଣିନି। ଟନେଲ ସରିଗଲା। ଗୟା ଜଙ୍କସନରେ ଆସି ବର୍ତ୍ତମାନ ପହଞ୍ଚିଲୁ। ବର୍ତ୍ତମାନ ଟାଇମ୍ ହେଲାଣି 6:33। ଗୟା ଜଙ୍କସନରେ ପହଞ୍ଚିଲୁ, ତାପରେ ଯିବା ଆଉ ଆଗକୁ। ଆଉ ବସି ବସି 4ଟା ବାଜିଲେ। ଇଆଡ଼େ ଶୀତ ହେଉଛି, ଶୀତ ପୁରା ପଡ଼ିଗଲାଣି, ଥଣ୍ଡା ଲାଗୁଛି। ମୁଁ ଶାଲ୍ ଫାଲ୍ କାଢ଼ିକି ଘୋଡ଼ି ହେଇଗଲି। ଫାଇନାଲି ଆମେ ଆସିକି ନ୍ୟୁ ଦିଲ୍ଲୀ ଷ୍ଟେସନରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଷ୍ଟେସନରେ ଆମର ଲାଗି। ଦେଖନ୍ତୁ ଭାଇମାନେ, ଏ ଦୁଇ ଜଣଙ୍କୁ ଆଣିକି ଆସିବାର ମୋର ଫାଇଦା ଏଇଟା ହେଉଛି, ମୋ ବ୍ୟାଗ୍ ପତ୍ର ଟିକେ ବୋହିକି ନେଉଛନ୍ତି। ସେଇଟା ମୋ ପାଇଁ ଗୋଟେ ବେନିଫିଟ୍। ଆଉ ବର୍ତ୍ତମାନ ଆମେ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନରୁ ବାହାରିକି ଯାଉଛୁ ନିଜାମୁଦ୍ଦିନ। ନିଜାମୁଦ୍ଦିନରୁ ଯିବୁ ଟ୍ରେନ୍ ଧରିକିରି ହରିଦ୍ୱାର। ସେଇଠି ଆମର ଗାଡ଼ି ହେଇଯାଇଛି, ଗାଡ଼ି ନେଇକି ଯିବୁ କେଦାରନାଥ। ଭାଇ ଆମର ଯେଉଁ ଅଟୋ ନେଇଯାଉଛନ୍ତି, ପୁରା ଏରୋପ୍ଲେନ୍ ଭଳିଆ ଉଡ଼ଉଛନ୍ତି। ଆମକୁ ଡର ମାରୁଛି ପ୍ରବଳ ଜୋରେ।
ଆମେ ବର୍ତ୍ତମାନ ଆସିକି ନିଜାମୁଦ୍ଦିନରେ ପହଞ୍ଚି ଯାଇଛୁ। ନ୍ୟୁ ଦିଲ୍ଲୀରେ ଆସିକି ଅଟୋରେ ଆସିଲୁ। ଅଟୋବାଲା 250 ନେଲା। ଏଇଠୁ ଆମେ କିଛି ଟିଫିନ୍ କରିବୁ, ତାପରେ ଟ୍ରେନ୍ ଧରିକି ଯିବୁ ହରିଦ୍ୱାର। ଆମେ ଏବେ ଆସିକି ରୁଡ଼କି ଷ୍ଟେସନରେ ପହଞ୍ଚିଗଲୁ। ଏଇଠି ପୁଣି ଶୁଣୁଛୁ, ଏଇଠି ଦେଖନ୍ତୁ, କେଉଁ ନଦୀଟା ଗୋଟେ ମୁଁ ତ ଜାଣିନି। ଲୋକ ମାଛ ଧରୁଛନ୍ତି କେମିତି। ହରିଦ୍ୱାରରେ ଆମେ ବର୍ତ୍ତମାନ ପହଞ୍ଚିଗଲୁ। ହରିଦ୍ୱାର ଜଙ୍କସନ୍। ହରିଦ୍ୱାରରେ ଏବେ ଆମର ଟ୍ରେନ୍ ଆସିକି ଲାଗିଲା ହରିଦ୍ୱାର ଜଙ୍କସନରେ। ଦେଖନ୍ତୁ, ଆମେ ଏଇଠି ଫାଇନାଲି ଆମେ ଆସିକି ହରିଦ୍ୱାରରେ ପହଞ୍ଚିଗଲୁ। ଏଇଟା ଦେଖନ୍ତୁ, ସୀତା ମାତା ଏବଂ ହନୁମାନଙ୍କର ଗୋଟେ ବିରାଟ କାୟ ଛବି ଅଙ୍କା ହେଇଛି କାନ୍ଥରେ। ଚାଲନ୍ତୁ ଆଉ ଦେଖିବା। ଦେଖନ୍ତୁ, ଏଇଟା ହେଲା ହରିଦ୍ୱାର ଷ୍ଟେସନ। ଏଠି ଶିବ ମହାପ୍ରଭୁଙ୍କର ପୁରା ବିରାଟ କାୟ ମୂର୍ତ୍ତି ଗୋଟେ ହେଇଛି, ଯେଉଁଟା ମୁଁ ଭିଡ଼ିଓରେ ସବୁବେଳେ ଦେଖିଥିଲି, ଆଜି ରିଏଲରେ ଦେଖିଲି। ଆଗରୁ ତ ଗୋଟେ ଥର ଆସିଥିଲି, କିନ୍ତୁ ମୁଁ ରୁଡ଼କିରୁ ଓହ୍ଲେଇକିରି ସେପଟେ ଯାଇଥିଲି। ହରିଦ୍ୱାରରେ ଏଇଟା ଗୋଟେ ଶିବଲିଙ୍ଗ ଟାଇପ୍ର ଗୋଟେ କରାହେଇଛି, ଦେଖନ୍ତୁ। ଏଇଟା ଦେଖନ୍ତୁ, ହରିଦ୍ୱାରର ଯେଉଁ ଘରଟା ପୁରା ଶିବଙ୍କର ମୁଣ୍ଡର ଯେମିତି ଜଟା ଫଟା ଉପରେ ଯେମିତି ରହିଥାଏ, ସେମିତି।
यात्रीगण कृपया ध्यान दें, गाड़ी संख्या 1500।